ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁରର ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ କମାପଲ୍ଲୀ ଅଞ୍ଚଳରେ। ଏଠି ମଧ୍ୟ ସେହି ସ୍ଥିତି ଆପଣ ଦେଖିପାରୁଥିବେ। ତ ପରିବା ବଜାରରେ ଯେପରି ଗୋଟେ ପିଆଜକୁ ନେଇ ଗୋଟେ ସଂଶୟ ଜାତ ହୋଇଛି, ଲୋକେ ଆଉ ପିଆଜ କିଣିବାକୁ ଆସୁନାହାନ୍ତି। ପ୍ରାୟତଃ ପିଆଜ ମାର୍କେଟରେ ଏବେ ପିଆଜ ମହଜୁଦ ଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ସେହି ପ୍ରକାର ଉତ୍ସାହ ନାହିଁ ଯେ ପିଆଜ କିଣିବେ। ଏବେ ବେପାରୀ ଅଛନ୍ତି, ଆମକୁ ତାଙ୍କୁ ପଚାରି ବୁଝିବା ଯେ ପିଆଜ ଦର କେତେ ରହିଛି ବର୍ତ୍ତମାନ ବ୍ରହ୍ମପୁର ମାର୍କେଟରେ, ହୋଲସେଲ୍ କେତେ ରହୁଛି ଆଉ ରିଟେଲ୍ କେତେ ରହୁଛି?
ହୋଲସେଲ୍ ତ 65 ଟଙ୍କା ରହୁଛି, ରିଟେଲ୍ 70 ଟଙ୍କା ବିକା ହେଉଛି। ଆଉ
ତ ଲୋକମାନଙ୍କ ମଧ୍ୟରେ ଟିକେ କେତେ ଆଗ୍ରହ ରହୁଛି ପିଆଜ କିଣିବା? ପୂର୍ବରୁ ତ ଭଲ ଭାବରେ ପିଆଜ କିଣୁଥିଲେ, ବର୍ତ୍ତମାନ ପିଆଜ କେମିତି?
36। ଆଗେ ପିଆଜ 2 କିଲୋ, 3 କିଲୋ, 2.5 କିଲୋ ଲୋକ ନେଉଥିଲେ, ଏବେ ବର୍ତ୍ତମାନକୁ ଅଧ କିଲୋ ପାଏକୁ ପଳେଇ ଆଇଲେଣି। ପିଆଜ ବି ସରିବାଟା ବହୁତ କଷ୍ଟ। ପିଆଜ ରେଟ୍ କିଣିବାଟା ତ ତେଣିକି ଛାଡ଼, ତା ଦରଦାମ ଦେଖିଲେ ସେ ଲୋକ ଦୂରରେ ରହୁଛନ୍ତି।
କେବେ ରେଟ୍ ଠିକ୍ ହେବ ବୋଲି ଆପଣମାନେ ତ ଯେତେବେଳେ ମାର୍କେଟ ଯାଉଛନ୍ତି, କେବେ ରେଟ୍ ଠିକ୍ ହେବ ବୋଲି ଭାବୁଛନ୍ତି ଯେ ଏତେ ମାତ୍ରା ରହିଛି?
ଯାହାହେଲେ ମହାରାଷ୍ଟ୍ର ପିଆଜ ଆଇଲେ ଆଜ୍ଞା ଠିକ୍ ହେବ, ନୂଆ ପିଆଜ ବାହାରିଲା ଆଜ୍ଞା। ଆଉ ଏବେ ତ ଆନ୍ଧ୍ରାରୁ ଆସୁଥିଲା, ଆନ୍ଧ୍ରା ଡ୍ୟାମେଜ୍ ହେଇଗଲା, ଆଉ ଏବେ ମହାରାଷ୍ଟ୍ର ପିଆଜ ଆଇଲେ ଆଜ୍ଞା ଦୀପାବଳି ପରେ ଠିକ୍ ହେବ, ଆଉ 2 ମାସ ଲାଗିବ ଆହୁରି।
ବ୍ରହ୍ମପୁର ମାର୍କେଟକୁ କେଉଁ କେଉଁ ଅଞ୍ଚଳରୁ ପିଆଜ ଆସେ ଯଦ୍ୱାରା କି ମାର୍କେଟରେ ରେଟ୍ କଣ୍ଟ୍ରୋଲ ହୋଇ ରହିଛି?
ହଁ, ଦୁନିଆ ଭେରାଇଟି ପିଆଜ ଆସୁଛି, ମାନେ 60 ଟଙ୍କାଠୁ ଆରମ୍ଭ ହେଇକି ହୋଲସେଲରେ 65 ଟଙ୍କା, ରିଟେଲରେ 70 ଟଙ୍କା ବିକା ହେଉଛି।
ଦେଖନ୍ତୁ ମା, ଆପଣ ଅଛନ୍ତି, ପିଆଜ ଦର ଏତେ ତ ରହିଛି, ମାର୍କେଟ ଚଳିବାଟା ବହୁତ କଷ୍ଟ ହେଉଥିବ?
ବହୁତ ବହୁତ କଷ୍ଟ ହେଉଛି।
ଏବେ ଆଗରୁ କେତେ ଟଙ୍କାରେ କିଣିବା ନେଉଥିଲେ, ବର୍ତ୍ତମାନ ଏବେ କେତେ ଅଛି ଆଜି?
ଏବେ ତ 70 80। ମୁଁ ଆଗେ ତ 20 30ରେ ନେଉଥିଲେ ବି, 20 ଟଙ୍କାରେ ବି କିଲୋ 20 ଟଙ୍କା ଥିଲା, ଏବେ ତ 80 70 ହେଇଗଲାଣି।
ମାନେ ଏବେ କେମିତି ରାନ୍ଧୁଛନ୍ତି ପିଆଜ? ତ ବିନା ପିଆଜରେ କେମିତି ରାନ୍ଧୁଛନ୍ତି?
କିଣିବାକୁ ପଡୁଛି ଯେମିତି ବି। ଆଉ
ଆଗରୁ କେତେ କେତେ ନେଉଥିଲେ, ବର୍ତ୍ତମାନ କେତେ ନେଉଛନ୍ତି?
ଆଗରୁ 2 କିଲୋ, 3 କିଲୋ, 4 କିଲୋ ନେବାର, ଏବେ ଅଧ କିଲେ, ଅଧ କିଲେ ପାଏ ଏମିତି ନେଉଛନ୍ତି। ଆଉ
ଗରିବ ଲୋକମାନଙ୍କ ପାଇଁ କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ବହୁତ ଅସୁବିଧା ହେବ ଆଜ୍ଞା।
ଯେଉଁ ପିଆଜ ଦର ତ ଧୀରେ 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 ଗୋଟେ ମାସ ଭିତରେ 20 ଟଙ୍କାରୁ ବର୍ତ୍ତମାନ 70ରୁ 80 ଟଙ୍କାକୁ ପହଞ୍ଚିଲାନି। ତା ନିଶ୍ଚିତ ଭାବରେ ଘରୋଇ ତ ରହିଛନ୍ତି ଗୃହିଣୀମାନଙ୍କ ଉପରେ ପ୍ରଭାବ ପକାଇଛି। କାରଣ ଏବେ କେବଳ ତ ପିଆଜ ନୁହେଁ, ଆଳୁ ଦର ମଧ୍ୟ ବୃଦ୍ଧି ହେଲା। ତା ସହିତ ଯେହେତୁ ନୂଆ ଫସଲ ବାହାରୁଛି, ଦେଖିବେ ଆପଣ ଫୁଲକୋବି ହେଉ ବା ବନ୍ଧାକୋବି ହେଉ, ଅନ୍ୟାନ୍ୟ ତ ଫଳ ପରିବା ଏବେ ବର୍ତ୍ତମାନ ନୂଆ ଫସଲି ଧରିଛି, ଯଦ୍ୱାରା କି ବର୍ତ୍ତମାନ ଦର ମଧ୍ୟ ପ୍ରାୟ 70ରୁ 80 ପ୍ରାୟ ସମସ୍ତ ପରିବା ରହିଛି। ଯାହାକି ଦେଖନ୍ତୁ, ପୋଟଳ ଦେଖନ୍ତୁ, ଅନ୍ୟାନ୍ୟ ଫଳ ପରିବା ଦେଖନ୍ତୁ, ଯାହାର ଦର ପ୍ରାୟ 60ରୁ 70 ଟଙ୍କା ରହୁଛି, ଯଦ୍ୱାରା କି ଲୋକମାନେ କିଣିବାଟା ଅଧିକ କଷ୍ଟ ହେଉଛି। ବର୍ତ୍ତମାନ ତ କିଛି ଦିନ ନବରାତ୍ର ଥିଲା, ବିନା ପିଆଜରେ ଚଳେଇ ଦେଉଥିଲେ, ଆଗକୁ କାର୍ତ୍ତିକ ମାସ ବିନା ପିଆଜ ଚଳେଇ ଦେଉ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଲୋକମାନେ ବହୁତ ଲୋକ ଏ କାର୍ତ୍ତିକ ମାସକୁ ନ ପାଳି ସାଧାରଣତଃ ଭାବେ ରହିବେ, ସେମାନଙ୍କ ପାଇଁ ବହୁତ ଅସୁବିଧା ହେବ। କ'ଣ ପୁରା ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ଯାକ ସମସ୍ତେ ନିରାମିଷ ରହିବେ। ନିରାମିଷ ରହିଲେ ବର୍ତ୍ତମାନ ତ ପିଆଜକୁ ସିନା ଛାଡ଼ିଦେବେ, କିନ୍ତୁ ଅନ୍ୟ ଦରକୁ ମଧ୍ୟ ତାହା ମଧ୍ୟ ପ୍ରଭାବ। କେବଳ ଦେଖନ୍ତୁ ଆଳୁ ପରିବା ଏବଂ ବାଇଗଣ ଦର ଆଜି ମଧ୍ୟ 40ରୁ 50 ଟଙ୍କା ରହିଛି।